ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା ଭୟରେ ଆସନ୍ତାକାଲି ଜନତା କର୍ଫ୍ୟୁ। ରାଜ୍ୟର ସକାଳ 7ଟାରୁ ରାତି 9ଟା ଯାଏଁ ଅଖଚକ ବନ୍ଦ। ଗଡ଼ିବନି 14,000 ଘରୋଇ ବସ୍, ଦୋକାନ ବଜାର ବନ୍ଦ। ଫେସବୁକ୍ ଆଇଡିରେ କରୋନା ଭାଇରସର ଗୁଜବ, ମିଛ ଖବର ପ୍ରଚାର କରି ଯୁବକ ଗିରଫ। ସାଇବର ସେଲ୍ ସହାୟତାରେ ମୋହନାର ସୂର୍ଯ୍ୟ ପ୍ରଧାନଙ୍କୁ ଗିରଫ କଲା ପୋଲିସ। କରୋନା ପାଇଁ ଅଡ୍ ଇଭେନ୍ ଫର୍ମୁଲା। କେନ୍ଦୁଝର 5ଟି ମ୍ୟୁନିସିପାଲିଟିରେ ଯୁଗ୍ମ ଅଯୁଗ୍ମ ନମ୍ବର ଲାଗୁ। ତଦାରଖ କରିବା ପାଇଁ ଆରଟିଓର ସ୍ୱତନ୍ତ୍ର ସ୍କ୍ୱାଡ୍। ସେପଟେ ବନ୍ଦ ହେଲା ଯାଜପୁରର ବାରୁଣୀପୁର। ଚାକିରି ନକରି ସ୍ୱାବଲମ୍ବୀ ହେଲେ ଇଞ୍ଜିନିୟର। ଯୁବପିଢ଼ିଙ୍କ ପାଇଁ ସାଜିଲେ ପ୍ରେରଣା। ଗାଈ ଫାର୍ମ କଲେ ଭଦ୍ରକର ନିରଞ୍ଜନ ଉପାଧ୍ୟାୟ। ଏବଂ ମାଲକାନଗିରି ଜିଲ୍ଲାରେ ମୃଦୁ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.2 ସୂଚନା। ବିଭିନ୍ନ ଅଞ୍ଚଳରେ ଘର କାନ୍ଥରେ ଫାଟ, ଲୋକେ ଆତଙ୍କିତ। ସାରା ବିଶ୍ୱକୁ ଡରାଉଛି କରୋନା। ଦିଲ୍ଲୀ ବମ୍ବେରେ ହାହାକାର। Mall, cinema hall, school, college ସବୁ ବନ୍ଦ। ମନ୍ଦିର ମସଜିଦ୍ ଯିବାକୁ ମନା। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଏକାଠି ହୋଇ ଭାଇରସ ମୁକାବିଲା ପାଇଁ ଆହ୍ୱାନ। ଆସନ୍ତାକାଲି ମୋଦିଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ଓଡ଼ିଶାରେ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ରାଜ୍ୟରେ ରବିବାର ଗଡ଼ିବନି ପ୍ରାୟ 14,000 ଘରୋଇ ବସ୍। ସକାଳ 7ଟାରୁ ରାତି 9ଟା ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସେପଟେ ଜନତା କର୍ଫ୍ୟୁ ପାଇଁ ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର 1.5 ଲକ୍ଷ ଅଟୋ ଓ 8 ଲକ୍ଷ ଟ୍ୟାକ୍ସି। 10 ଲକ୍ଷ ପରିବହନ କର୍ମଚାରୀ ଏଥିରେ ସାମିଲ ହେବେ। ଟ୍ରାକ୍ଟର, ଟାଟା ମ୍ୟାଜିକ୍ ଗାଡ଼ି ବି ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ଚାଳକ ମହାସଂଘ ସଭାପତି ସୁଭାଷ ସିଂ। ଫେସବୁକ୍ରେ କରୋନା ସମ୍ପର୍କିତ ମିଥ୍ୟା ଖବର ପ୍ରଚାର କରି ଯୁବକ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ପଲାସଦର ଗାଁର ସୂର୍ଯ୍ୟ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଗତ 18 ତାରିଖରେ ଏ ସୂର୍ଯ୍ୟ ନାଁରେ ଥିବା ନିଜ ଫେସବୁକ୍ ଆଇଡିରେ ମୋହନା ବେତାର ସିଂ ଗାଁରେ ପ୍ରଥମ କରୋନା ଭାଇରସ ସଂକ୍ରମିତ ଓ ଲୋକେ ଆତଙ୍କିତ ବୋଲି ମିଥ୍ୟା ଖବର ପୋଷ୍ଟ କରି ଗୁଜବ ସୃଷ୍ଟି କରିଥିଲେ ସୂର୍ଯ୍ୟ। ତଦନ୍ତ ପରେ ମୋହନାରେ ଏଭଳି କୌଣସି ବ୍ୟକ୍ତି କରୋନା ଭାଇରସରେ ସଂକ୍ରମିତ ହୋଇନଥିବା ଆର୍ ଉଦୟଗିରି ଏସ୍ଡିପିଓ ଅଶୋକ କୁମାର ମହାନ୍ତି ସୂଚନା ଦେଇଥିଲେ। ଫଳରେ ଏନେଇ ଥାନାରେ ତହସିଲଦାରଙ୍କ ଅଭିଯୋଗ ପରେ ପୋଲିସ ସାଇବର ସେଲ୍ ସହାୟତାରେ ତାଙ୍କୁ ଗିରଫ କରିଛି।
ତହସିଲଦାର ମୋହନା ରାତି ପ୍ରାୟ 11:30 ବେଳେ ଗୋଟେ ଲିଖିତ ଅଭିଯୋଗ ଦେଲେ କି ଯେ ଗୋଟେ ଫେସବୁକ୍ ଆକାଉଣ୍ଟ ପ୍ରୋଫାଇଲ୍ ଏସ୍ ସୂର୍ୟା ପ୍ରୋଫାଇଲରେ କରୋନା ବିଷୟରେ ଗୋଟେ ଗୁଜବ ପ୍ରଚାର କରାଯାଇଛି। ବେସିସ୍ରେ ଗୋଟେ କେସ୍ ଆମର ରୁଜୁ କରାଯାଇଛି ମୋହନା ଥାନାରେ ଏବଂ ଆଇଆଇସି ମୋହନା ସୁଜିତ ନାୟକ ତାକୁ ନିଜେ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ସେ ସାଇବର ସେଲ୍ର ଆସିଷ୍ଟାନ୍ସ ନେଇ ଏଟା କିଏ ପ୍ରଚାର କରିଛି ସେଇ ଏକ୍ୟୁଜଟାକୁ ଏପ୍ରିହେଣ୍ଡ କରିଛନ୍ତି। ତା ନାଁ ହେଲା Surya Pradhan alias Krishnachandra son of Krishnachandra Pradhan, Malaspadar, Mohana, at present Betar Singh ଗାଁରେ ରହୁଛି। ସେମିତି କିଛି କରୋନା ଭାଇରସ୍ ସେଠି କିଛି ଡିଟେକ୍ଟ ନ ହେବାର ଆମ ପାଖରେ କୌଣସି ହେବାର କୌଣସି ପ୍ରକାର ଇଏ ନାହିଁ। ଆମର ଏଠି ମେଡ଼ିକାଲ ଟିମ୍ ଯାଇ ସେଠି ବି ଭେରିଫାଇ କରିକି ଆସିଛନ୍ତି।
ଦେବଗଡ଼ ଜିଲ୍ଲାରେ କରୋନାକୁ ନେଇ ଗୁଜବ। କରୋନା ରକ୍ଷା ପାଇବା ପାଇଁ ଶନି ମନ୍ଦିରରେ ମହିଳା ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ବନ୍ଦ କରାଯାଇଛି। ପୂଜା ଦୋକାନ ବନ୍ଦ କରାଯିବା ସହ ମନ୍ଦିରରେ ତାଲା ପକାଇ ଦେଇଥିଲେ ପ୍ରଶାସନ। ଭିକ୍ଷା ମାଗି ଶନି ମନ୍ଦିରରେ ପୂଜା କଲେ କରୋନାରୁ ପରିବାର ଲୋକେ ନିସ୍ତାର ପାଇବେ ବୋଲି ଗୁଜବ ସୃଷ୍ଟି ପରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ମହିଳା ଭକ୍ତ ଶନି ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ବେଳେ ଶତାଧିକ ଭକ୍ତ ସମାଗମ ହୋଇଥିଲା।
ଅନ୍ୟପଟେ ଯାଜପୁର ବୈତରଣୀ ନଦୀରେ ବାରୁଣୀ ବୁଡ଼ ବନ୍ଦ ରହିଛି। କରୋନା ଲାଗି ନଦୀ କୂଳ ଖାଁ ଖାଁ ରହିଛି। ପୋଲିସ ପଇଁତରା ମାରୁଥିବା ବେଳେ ଏଠାକୁ ଆସିବା ସବୁ ବାଟକୁ ବନ୍ଦ କରିଛି ପ୍ରଶାସନ। କରୋନା ସଂକ୍ରମଣକୁ ରୋକିବା ଲାଗି ପ୍ରଶାସନ ଦଶାଶ୍ୱମେଧ ଘାଟ ଓ ବରାହନାଥ ଘାଟରେ 144 ଧାରାକୁ ବଳବତ୍ତର ରଖିଛି। କେହି ଯେଭଳି ବୁଡ଼ ନ ପକାଇବେ ସେଥିଲାଗି ହାଇ ଆଲର୍ଟ ଜାରି କରାଯାଇ ଚେକିଂ ଜୋରଦାର କରାଯାଉଛି। ଆଜି ଚୈତ୍ର ମାସ ଶନିବାର ପଡୁଥିବାରୁ ମହାବାରୁଣୀ ଯୋଗ ଶନିବାର ଦିନ 2ଟା ଠାରୁ ଆସନ୍ତା ରବିବାର 8ଟା ଯାଏଁ ବୁଡ଼ ଯୋଗ ରହିଥିଲା। ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ପିଣ୍ଡଦାନ ଲାଗି ଜିଲ୍ଲା ତଥା ରାଜ୍ୟ ବାହାରୁ ଆସି ସମାଗମ କରିଥାନ୍ତି। ତେଣୁ ଏହି ଭୂତାଣୁକୁ ରୋକିବା ସହ ନିୟନ୍ତ୍ରଣକୁ ଆଣିବା ଲାଗି ପ୍ରଶାସନ ଏହିପରି ନିଷ୍ପତ୍ତି ନେଇଥିବା ଯାଜପୁର ଜିଲ୍ଲାପାଳ କହିଛନ୍ତି।
ବାରୁଣୀ ମେଳାକୁ ବନ୍ଦ କରାଯାଇଛି ଏବଂ ଆଗରୁ 144 ଧାରା ମଧ୍ୟ ଜାରି ହେଇଥିଲା। ତେଣୁ 144 ଧାରା ହଟେଇଲା ପରେ କିଛି ଲୋକଙ୍କ ମନ ଭିତରେ ଧାରଣା ସୃଷ୍ଟି ହେଇଥିଲା ଯେ 144 ଧାରା ଯେହେତୁ ହଟିଗଲାଣି, ବର୍ତ୍ତମାନ ବାରୁଣୀ ହେବ ଏବଂ ସେମାନେ ଆସିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ଗତକାଲି ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଲୋକମାନଙ୍କ ସଚେତନତା ଅବଗତି ନିମନ୍ତେ ଜଣେଇଛୁ ଯେ ବାରୁଣୀ ମେଳା ହେବ ନାହିଁ, ପ୍ରଶାସନ ତରଫରୁ ସେ ପ୍ରକାରର କୌଣସି ପ୍ରକାର ଆରେଞ୍ଜମେଣ୍ଟ କରାଯାଉ ନାହିଁ ଏବଂ ଯାଜପୁର ଜିଲ୍ଲାକୁ କାଳେ ଭୁଲରେ ଲୋକ ନ ଜାଣିପାରି ଚାଲି ଆସିବେ, ସେଥିପାଇଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ମଧ୍ୟ ଚେକପୋଷ୍ଟ ଆଜିଠାରୁ ଗତକାଲି ରାତିରୁ ଆରମ୍ଭ କରାହେଇଛି। ଯେଉଁଗୁଡ଼ିକ ଗାଡ଼ି ଏଭଳି ଭାବରେ ପଳେଇ ଆସିବେ, ସେମାନଙ୍କୁ ମଧ୍ୟ ଫେରାଇ ଦେବାର ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଟାଉନ ଥାନା ଗମ୍ଭାରିଆ ଗାଁରେ ଦୁବାଇ ଫେରନ୍ତା ଯୁବକକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଗାଁରେ ଜଣେ ବ୍ୟକ୍ତିଙ୍କ ଜ୍ୱାଇଁ ଦୁବାଇରୁ ଫେରି 4 ଦିନ ହେବ ଶ୍ୱଶୁର ଘରେ ଥିଲେ। ଏହା ଜଣାପଡ଼ିବା ପରେ କରୋନା ଭୟରେ ଯୁବକଙ୍କ ଡାକ୍ତରୀ ପରୀକ୍ଷା ପାଇଁ ଗାଁ ଲୋକେ ଅଡ଼ି ବସିଥିଲେ, ଯାହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ କରୋନା ଭୂତାଣୁ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଚାଲିଛି। ଏହାର ମୁକାବିଲା କରିବା ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ଏଭଳି ମାରାତ୍ମକ ଭୂତାଣୁକୁ କିପରି ମୁକାବିଲା କରାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ସ୍ୱେଚ୍ଛାସେବୀ। ନିମାପଡ଼ାଠାରେ ରିମେଡିଆଲ ଚାରିଟେବୁଲ ଟ୍ରଷ୍ଟର ସ୍ୱେଚ୍ଛାସେବୀ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିପରି କରୋନା ଭୂତାଣୁରୁ ମୁକାବିଲା କରାଯିବ ସେ ନେଇ ଲୋକମାନଙ୍କୁ ସଚେତନ କରିଛନ୍ତି। ଏହା ସହ ମାସ୍କ ଏବଂ ହାତଧୁଆ ସାବୁନ ମଧ୍ୟ ବଣ୍ଟନ କରିଛନ୍ତି। ଟ୍ରଷ୍ଟ ପକ୍ଷରୁ 3000 ମାସ୍କ ଏବଂ ହାତଧୁଆ ସାବୁନ ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି।
ମାସ୍କ ଦେଲାବେଳେ ଆମେ ପରାମର୍ଶ ଦେଇଛୁ, ଗାଇଡ଼ଲାଇନ୍ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେଥିରେ ପ୍ୟାନିକ୍ ହେବାର କିଛି ନାହିଁ। ଯେତେବେଳେ ଯାହାକୁ ଥଣ୍ଡା ହେଉଛି, ଯେଉଁମାନଙ୍କୁ ବା ଛିଙ୍କ ହେଉଛି, ଯେଉଁମାନେ ନିଜକୁ ଟିକେ ଅନିଜି ଫିଲ୍ କରୁଛନ୍ତି, ସେହି ସମୟରେ ମାସ୍କଟାକୁ ବ୍ୟବହାର କରିବା ଦରକାର ଏବଂ ସଦାବେଳେ ମାସ୍କ ବ୍ୟବହାର କରିବାର କିଛି କାରଣ ନାହିଁ। କିନ୍ତୁ ହାତ ଧୋଇବା ପାଇଁ ଯେଉଁ ବର୍ତ୍ତମାନ ଆବଶ୍ୟକତା ଅଛି, ପ୍ରତି ଘଣ୍ଟାକରେ ମିନିମମ୍ 2-4 ଥର ହାତ ଧୋଇବାର ଆବଶ୍ୟକତା ଅଛି। ତାକୁ ନିଶ୍ଚିତ ଭାବରେ ହାତ ଧୋଇବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରୋତ୍ସାହିତ କରାହେଉଛି, ଉତ୍ସାହିତ କରାଯାଉଛି ଏବଂ ସେଇଥିପାଇଁ ମଧ୍ୟ ସାବୁନ ମଧ୍ୟ ଦିଆହେଇଛି। ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ରେମେଡିଆଲ ଚାରିଟେବଲ ଟ୍ରଷ୍ଟକୁ।
ଆମ ଟ୍ରଷ୍ଟର ତ ମୂଳ ଲକ୍ଷ୍ୟ ହେଲା କି ରୋଗମୁକ୍ତ। ଯେହେତୁ ଗୋଟେ ଏତେ ବଡ଼ ଡିଜିଜ୍ ଆସିକି ପହଞ୍ଚି, ଆଉ ତା ପାଇଁ ଆମେ ଷ୍ଟ୍ରଗଲ୍ ନ କରି ଛାଡ଼ିଦେବୁ କେମିତି? ଯେହେତୁ ମାର୍କେଟରେ ବହୁତ ସର୍ଟେଜ୍ ମାସ୍କର, ତ ସେଇଟାକି ଆମେ ଆମ ଫଣ୍ଡ ତରଫରୁ ଯେତେ ମେମ୍ବର ସବୁ ପଇସା କଲେକ୍ଟ କରି ମାସ୍କକୁ ନିଜେ ବନେଇକି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଟ୍ରାଏ କରିଛୁ।
କରୋନା ମୁକାବିଲା ପାଇଁ କେନ୍ଦୁଝରରେ ଆରମ୍ଭ ହୋଇଛି ଅଡ୍ ନମ୍ବର ଏବଂ ଇଭେନ୍ ନମ୍ବର ଯାନବାହନ ପ୍ରଚଳନ। ପ୍ରତ୍ୟେକ ଯାତ୍ରୀବାହୀ ଗାଡ଼ିଗୁଡ଼ିକରେ ଏହା ଲାଗୁ କରାଯିବ। ଅଯୁଗ୍ମ ଦିନରେ ଚାଲିବ ଅଯୁଗ୍ମ ନମ୍ବର ଗାଡ଼ି ଓ ଯୁଗ୍ମ ଦିନରେ ଚାଲିବ ଯୁଗ୍ମ ନମ୍ବର ଗାଡ଼ି। ଏହି ନିୟମ ଜିଲ୍ଲାର 5ଟି ମ୍ୟୁନିସିପାଲିଟି ଯଥା କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ ଓ ଆନନ୍ଦପୁରରେ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ଏହା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଛନ୍ତି। ହେଲେ ସଚେତନ ଅଭାବରୁ ବସ୍ ମାଲିକ ବା ଚାଳକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚି ପାରିନି। ଏହିପରି ନିର୍ଦ୍ଦେଶ ଲାଗୁ ହେଲେ ସେମାନେ କ୍ଷତି ସହିବେ ବୋଲି କହିଛନ୍ତି ଅଟୋ ଚାଳକମାନେ। ତେଣୁ ସେମାନେ କରିଥିବା ଋଣ ଓ ଟ୍ୟାକ୍ସ ବାବଦରେ ସରକାର କିଛି ରିହାତି କରିବାକୁ ଦାବି କରିଛନ୍ତି। ଏପଟେ ଏହି ଆଇନ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ଏବଂ ଏନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି କହିଛନ୍ତି ଆରଟିଓ।
ଗଭର୍ଣ୍ଣମେଣ୍ଟର ଯେଉଁ ପଦକ୍ଷେପ ନେଉଛି ସ୍ୱାଗତ କରୁଛୁ, କିନ୍ତୁ ଯାହା ଜିନିଷ କରୁଛନ୍ତି ଆମକୁ କିଛି ଚିଠି ମାଧ୍ୟମରେ ଜଣାନ୍ତୁ।
ଜଣେଇଲେ ଆମେ ଲୋକଙ୍କୁ ଜଣେଇମୁ କି ଆମ ବସ୍ ମାଲିକଙ୍କୁ, ଆମେ ତ ଗୋଟେ ବସ୍ ବସ୍ ମାଲିକଙ୍କୁ ଜଣେଇମୁ ଯେ ଭାଇ ଏଇଆ ଜିନିଷ ଆସିଛି ତ ବନ୍ଦ। ଆମକୁ କିଛି ଚିଠି ପତ୍ର ଦିଆହେଇନି, ହଠାତ୍ କଲେ ଅର୍ଡ଼ର ବନ୍ଦ କରିଦିଆଯାଉ, ଇଏ କରିଦିଆଯାଉ। ଆଉ ଏସ୍ଟିରୁ ଆସିଛି ଯେ ନାଇଁ ଗାଡ଼ି ଚାଲିବ, ଆମେ କନଫ୍ୟୁଜ୍ ହେଇଯାଉଛୁ, ଲୋକ କିଛି କହିପାରୁନୁ।
ଗୋଟେ ଗାଡ଼ି ଚାଲିବ, ଗୋଟେ ଗାଡ଼ି 15 ଦିନ ଚାଲିବ, ଯୁଗ୍ମ ଅଯୁଗ୍ମ, ତାହେଲେ ଚଳେଇବୁ କେମିତି ଆମେ? ଆମେ ଚଳିବୁ କେମିତି? ଚାହୁଁଛୁ କି ସେଇଟା ପ୍ରଶାସନ ଟିକେ ଭଲ ବ୍ୟବସ୍ଥା କରନ୍ତେ ଯେ ସେଇଟା କେମିତି ଯୁଗ୍ମ ଅଯୁଗ୍ମ ମିଶିକି ଚାଲିପାରିବେ।
ନା ଆଜ୍ଞା, ଏ ବିଷୟରେ ଆମେ ଅବଗତ ନାହୁଁ। ଆଗରୁ ଆମ ସୂଚନା ବି କିଛି ମିଳିନି, ଆଉ ବର୍ତ୍ତମାନ ସୁଦ୍ଧା ବି ଆମେ ଜାଣିପାରୁନୁ କ'ଣ କରାଯିବ। ଆଉ ଏ ଯେଉଁ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଯେଉଁ କୁହାହେଉଛି, ଶେଷ ନମ୍ବରଟା ମାନେ ଯୁଗ୍ମ ହେବ ନା ଶେଷ ନମ୍ବରଟା ଅଯୁଗ୍ମ ହେବ, ସେ ବିଷୟରେ ବି ଆମେ ଭଲ ଭାବରେ ଜାଣିନୁ। ଅସୁବିଧାଟା ଏଇଥିପାଇଁ ହେବ ଯେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଆମକୁ ଅସୁବିଧା ହେବ, ଯେହେତୁ ଡେଲି ରୋଜଗାର କଲେ ଯାଇକି ଘର ଆମର ଚଳୁଛି।
ଅଡ୍ ନମ୍ବରର ରେଷ୍ଟ୍ରିକ୍ସନ୍ ହେଉଛି, ଅଡ୍ ନମ୍ବର ଗୋଟେ ଗାଡ଼ି ନମ୍ବରର ଲାଷ୍ଟ ନମ୍ବରଟି ଯାହା ଥିବ, ଧରନ୍ତୁ ଗୋଟେ ଗାଡ଼ି ନମ୍ବର ଲାଷ୍ଟ ହେଉଛି 3 ନମ୍ବର, ଗାଡ଼ି 3 ନମ୍ବରଟି ବାହାରିଲା, ତେଣୁ ସେଇଟା ସବୁ ଅଡ୍ ଡେଟ୍ରେ ହିଁ ଚାଲିବ। ଅଡ୍ ଡେଟ୍ ହେଉଛି, ଅଡ୍ ଡେଟ୍ ଧରନ୍ତୁ ଆପଣଙ୍କର 3 ତାରିଖ, 5 ତାରିଖ, 7 ତାରିଖ, 9 ତାରିଖ, ଏଇଭଳିଆ ଡେଟ୍ରେ ସେଇ ନମ୍ବର ଥିବା ଗାଡ଼ି ଛାଡ଼ିବ। ଯେଉଁଟାକ ଇଭିନ୍ ନମ୍ବର ଡେଟ୍ ଗୁଡ଼ାକ ସେ ତାର ହେଉଛି ଧର 4, 6, 8, 0, ଲାଷ୍ଟ ନମ୍ବର ଯାହା ଆଉ ଡେଟ୍ ଯାହା, ସେଇ ହିସାବରେ କାର୍ଯ୍ୟକ୍ରମରେ ସେ ଚାଲିବ।
କେଉଁ ଗାଡ଼ି?
ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକିଲକୁ ଏଇଟା ଇନକ୍ଲୁଡ଼ କରାହେଇଛି।
ବିଶ୍ୱରେ କରୋନା ମୁକାବିଲା ପାଇଁ ଅନେକ ସଚେତନତା ପଦକ୍ଷେପ ସାଙ୍ଗକୁ ସରକାରୀ ଓ ବେସରକାରୀ ସ୍ତରରେ ଗାଇଡଲାଇନ୍ ଓ ନୂଆ ନିୟମ ଲାଗୁ ହୋଇଛି। ହେଲେ ନିୟମକୁ ମାନୁନାହାନ୍ତି କିଛି ଘରୋଇ କମ୍ପାନୀ। ଫଳରେ କଟକ ଜିଲ୍ଲା ସୁନ୍ଦରଗ୍ରାମ ରିଲାଏନ୍ସ ଜିଓ ଡିପୋରେ ଦେଖିବାକୁ ମିଳିଛି ଉତ୍ତେଜନା। ଏଠାରେ କାର୍ଯ୍ୟରତ ଶତାଧିକ ଶ୍ରମିକଙ୍କୁ ବିରୋଧ କରିଛନ୍ତି ଗାଁ ଲୋକେ। କରୋନା ପାଇଁ 7ରୁ ଅଧିକ ଲୋକେ ଏକାଠି ହେବାକୁ ବାରଣ ହୋଇଛି, ମାତ୍ର ଏହାକୁ ନ ମାନି କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କୁ କାମରେ ନିୟୋଜିତ କରିଛନ୍ତି। ଫଳରେ ରାଜ୍ୟ ବାହାରୁ ଏଠାରେ ଶ୍ରମିକ ଓ କର୍ମଚାରୀମାନେ ଆସୁଥିବାରୁ କରୋନା ବ୍ୟାପିବା ଆଶଙ୍କାରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଓଲଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି କାମ ବନ୍ଦ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.2 ଥିବାବେଳେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ସକାଳ 11ଟା 19 ମିନିଟ୍ରେ 5 ସେକେଣ୍ଡ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୟରେ ଲୋକେ ଘରୁ ବାହାରି ଯାଇଥିଲେ। ତେବେ ଏହା ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି, ମାଥିଲି, ଖଇରପୁଟ ପ୍ରଭୃତି ଅଞ୍ଚଳରେ ଅନୁଭୂତ ହୋଇଥିବା ଜଣାପଡ଼ିଛି। କିଛି ସ୍ଥାନରେ ଘର କାନ୍ଥରେ ଫାଟ ମଧ୍ୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଜିଲ୍ଲାବାସୀ ଭୟଭୀତ ହୋଇଛନ୍ତି। ଆଜିର ସମାଜରେ ସରକାରୀ ବା ବେସରକାରୀ ସ୍ତରରେ ଚାକିରି ଖଣ୍ଡିଏ ପାଇବା ପାଇଁ ଅଧିକ ପସନ୍ଦ କରୁଛନ୍ତି ଶିକ୍ଷିତ ଯୁବପିଢ଼ିମାନେ। କିନ୍ତୁ ସାମ୍ପ୍ରତିକ ସମାଜରେ ଅନେକ ଯୁବକ ଅଛନ୍ତି ଯେଉଁମାନେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଇପାରିଛନ୍ତି। ଏହିପରି ଜଣେ ଯୁବକ ହେଉଛନ୍ତି ଭଦ୍ରକ ଆମ୍ବରୋଳି ପଞ୍ଚାୟତ ତଳଙ୍ଗା ଶାସନ ଗାଁର ନିରଞ୍ଜନ ଉପାଧ୍ୟାୟ। ଡିପ୍ଲୋମା ମେକାନିକାଲ ଇଞ୍ଜିନିୟର ହୋଇ ମଧ୍ୟ ଗାଈ ଫାର୍ମ ହାଉସ୍ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି। ଭଦ୍ରକ ବ୍ଲକ ଆମ୍ବରୋଳି ପଞ୍ଚାୟତ ତଳଙ୍ଗା ଶାସନ ଗାଁର ନିରଞ୍ଜନ ଉପାଧ୍ୟାୟ। ବୟସ ତାଙ୍କର 27। ଜଣେ ଡିପ୍ଲୋମା ଇଞ୍ଜିନିୟର ମଧ୍ୟ। ହେଲେ ଚାକିରି ପଛରେ ନ ଧାଇଁ ଗୋସେବା ପ୍ରତି ମନ ବଳାଇଛନ୍ତି ନିରଞ୍ଜନ। ନିଜ ଜମିରେ ଏକ ଘର ନିର୍ମାଣ କରି ଗାଈ ଫାର୍ମ ହାଉସ୍ କରିଛନ୍ତି। 2ଟି ଗାଈରୁ ଏବେ ସେ 11ଟି ଗାଈ ରଖି ଦୈନିକ 60ରୁ 70 ଲିଟର କ୍ଷୀର ବିକ୍ରି କରୁଛନ୍ତି। ଫଳରେ ଏସବୁ ଖର୍ଚ୍ଚ ପରେ 25ରୁ 30 ହଜାର ମାସିକ ରୋଜଗାର କରିପାରୁଥିବା ନିରଞ୍ଜନ କହିଛନ୍ତି। ତେବେ ଏହି ଗାଈ ଫାର୍ମ ହାଉସ୍ କରିବା ଦିଗରେ ତାଙ୍କୁ ତାଙ୍କ ପରିବାର ମଧ୍ୟ ବେଶ୍ ଉତ୍ସାହିତ କରିଛନ୍ତି।
ପାଳନ ଉପରେ ମୂଳରୁ ଟିକେ ଦୁର୍ବଳତା ଥିଲା। ମୁଁ ଗାଈକି ବହୁତ ଭଲ ପାଏ, ଆଉ ପିଲାବେଳୁ ଘର ସାଇଡ଼ରେ ରହିଛି, ମା ବାପାଙ୍କ ସହିତ ପିଲା ଦିନରୁ ଦିନ କାଟିଛି। ଆଉ ମେନ୍ କଥା ମୋର ଗୋଟେ ଚାକିରି ବି ମଧ୍ୟ ଜୁଟିଥିଲା, ଚାକିରିକି ମୋତେ ଯିବାକୁ ଇଚ୍ଛା ହେଲାନି।
ତାକୁ ପାଠ ପଢ଼େଇଥିଲୁ ଡିପ୍ଲୋମା, ସିଏ ଯାଇକି ବାହାରକୁ ଚାକିରି ବାକିରି କରିଥାନ୍ତା, କିନ୍ତୁ ସିଏ ବୁଝିଲାନି। 2 3ଟା ଫାର୍ମ ବୁଲି ଦେଖିଲା, ଦେଖିକି ତାର ଶେଷ ସିଦ୍ଧାନ୍ତ ନେଲା ଯେ ମୁଁ ଘର ପାଖର ଗାଈ ଫାର୍ମ କରିବି, ଆଉ ଘରକୁ ଘର ଦେଖିପାରିମି, ସଂସ୍ଥାଟି ବି ଚଳେଇ ପାରିମି।
ଗାଈ ଫାର୍ମ କରିବା ପୂର୍ବରୁ କୃଷି ବିଜ୍ଞାନ କେନ୍ଦ୍ର ଓ ଜିଲ୍ଲା ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରୁ ଆବଶ୍ୟକ ପ୍ରଶିକ୍ଷଣ ନେଇଥିଲେ ନିରଞ୍ଜନ। ତେଣୁ ଗାଈଙ୍କର ଯତ୍ନ ନେବା ସହ ସେ ଆଧୁନିକ ପଦ୍ଧତିରେ ଘାସ ଚାଷ ତଥା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ 3 ଜଣ ଯୁବକଙ୍କୁ ନିୟୋଜିତ କରି ରୋଜଗାର ଦେଇପାରୁଛନ୍ତି। ଏହିପରିକି ତାଙ୍କର ଏହି ନିଷ୍ଠା ଉଦ୍ୟମକୁ ଦେଖି ଗାଁର ଯୁବପିଢ଼ି ମଧ୍ୟ ଗାଈ ଫାର୍ମ କରିବା ପାଇଁ ତାଙ୍କର ପରାମର୍ଶ ନେଉଛନ୍ତି। ତେବେ ସରକାର ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଆହୁରି ଅଧିକ ଆଗକୁ ଯାଇପାରନ୍ତେ ବୋଲି କହିଛନ୍ତି ଯୁବକମାନେ।
ଡେଲି 300 ହିସାବରେ 9000 ଟଙ୍କା ମାସକୁ ଦରମା ପାଉଛି। ସକାଳୁ 3-4 ଘଣ୍ଟା ଗାଈଙ୍କ ସେବା କରୁଛି, ଗୋରୁ କାଟିବା, ଘାସ କାଟିବା ଆଉ କୁଟା ଫୁଟା ପକାଇବା କାମ ସାରିକି ମୋର ନିଜ ଚାଷ କାମ କରିପାରୁଛି। ପୁଣି ବେଳବେଳି 3 ଘଣ୍ଟା 4 ଘଣ୍ଟା ଟାଇମ୍ ଦେଉଛି। ଆଉ ଏଠି ଦରମା ସହିତ ମୋ ଚାଷ କାମ ନିଜ ଗୁଜୁରାଣ ମେଣ୍ଟାଉଛି।
ଚାକିରି ମିଳୁନି, ତ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା ବହୁତ ଅଭାବ ହେଇଗଲାଣି। ହେଲେ ବି ଆମେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କ'ଣ ଚାକିରି କରିବା। ସେ ଆଜି ଯିଏ ଇଞ୍ଜିନିୟରିଂ କରିଛି, ଇଞ୍ଜିନିୟରିଂ କରିକି ସେ ବି କେଉଁଠି ଚାକିରି କରିଥାନ୍ତା, ସେ ଚାକିରି କରିକି କେଉଁଠି ବାହାରେ ଯାଇ ଚାକିରି କରିଥାନ୍ତା। ସେ ବର୍ତ୍ତମାନ ଯେଉଁ କାହା ଉପରେ ଡିପେଣ୍ଡ ନ ହେଇକି ନିଜେ ଗୋଟେ କରିଛି, ତା ଉପରେ 2-3 ଜଣ କି 4 ଜଣ ଲୋକ ବର୍ତ୍ତମାନ ଡିପେଣ୍ଡେଣ୍ଟ ଅଛନ୍ତି। ଏଇଟା କ'ଣ ଗୋଟେ ଭଲ କଥା ନୁହେଁ କି? ଆଜିକାଲି ଚେଷ୍ଟା କେତେ ଜଣ ଲୋକ କରୁଛନ୍ତି।
ଗୋସେବା ପ୍ରତି ନିରଞ୍ଜନଙ୍କ ପିଲାଟି ବେଳରୁ ଆଗ୍ରହ ପୂରଣ ହୋଇଛି। ଏହା ସହ ସେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news. ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତାଳଚେର ସହର ଦେଇ ଯାଇଥିବା ରେଙ୍ଗାଳି ଦକ୍ଷିଣ କେନାଲ ଏବେ ପାଲଟିଛି ତାଳଚେର ମ୍ୟୁନିସିପାଲିଟିର ଅଳିଆ ପକା ଡ୍ରେନ୍। ଡ୍ରେନ୍ଟି ପୌରାଞ୍ଚଳର କୁଢ଼ କୁଢ଼ ଆବର୍ଜନା ଓ ବର୍ଜ୍ୟବସ୍ତୁରେ ପରିପୂର୍ଣ୍ଣ ହୋଇ ରହିଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭରେ ଉପରମୁଣ୍ଡରୁ ପାଣି ଆସୁନଥିବାରୁ କେନାଲରେ ପାଣି ମଧ୍ୟ ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଏହି କେନାଲ ନିର୍ମାଣ କରିଥିଲେ, ତାହା ଏବେ ଉଦ୍ଦେଶ୍ୟହୀନ ହୋଇଛି।
ତାଳଚେର ରେଙ୍ଗାଳି ଦକ୍ଷିଣ କେନାଲ ଏବେ ପାଲଟିଛି ତାଳଚେର ମ୍ୟୁନିସିପାଲିଟିର ଅଳିଆ ପକା ଡ୍ରେନ୍। ତାଳଚେର ସମଲକୁ ବାହାରିଥିବା ଏହି କେନାଲ ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲା ଦେଇ ଯାଇଛି। ପ୍ରାୟ 40 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହୋଇପାରିନି। ପୌରାଞ୍ଚଳର ବିପୁଳ ମାତ୍ରାର ବର୍ଜ୍ୟବସ୍ତୁ କେନାଲରେ ପଡୁଥିବାରୁ ଏହା ତାଳଚେର ସହର ପାଇଁ ବିପଦ ଆଶଙ୍କା କରୁଥିବା ସହରବାସୀ କହିଛନ୍ତି। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ସ୍ଥାନୀୟ ପ୍ରଶାସକଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳୁନି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ପାଖାପାଖି 40 ବର୍ଷ କାଜିକି ହେଇଗଲାଣି, ଏ କାମ ଅସମ୍ପୂର୍ଣ୍ଣ ଅଛି। ଏଥିରେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ କଟକ ଜିଲ୍ଲା ତିନିଟା ଜିଲ୍ଲା ଉପକୃତ ହେବେ ବୋଲି ରାଇଟ୍ କେନାଲରୁ ସ୍ଥିର କରାହେଇଥିଲା। ଅନୁଗୁଳ ଜିଲ୍ଲାରେ ତ ପାଣି ଲେବୁଲଟା 20 ଫୁଟ ତଳେ ରହୁଛି, ତେଣୁ ଏଠି ପାଣି ମାଡ଼ିବନି। ଯାହା ଯେଉଁଠି ପାଣି ମାଡ଼ିବ, କେବଳ ଲିଫ୍ଟ ଇରିଗେସନ୍ କଲେ ପାଣି ଉଠେଇକିରି ମଡ଼େଇଲେ ମାଡ଼ିପାରିବ।
ତାଳଚେର ସହର ମଧ୍ୟ ଦେଇ, ପୌରାଞ୍ଚଳ ଦେଇ ଆମର ରାଇଟ୍ କେନାଲ ଯାଇଛି, ଯେଉଁଟା ରେଙ୍ଗାଳି ରାଇଟ୍ କେନାଲ। ତାର ଅବସ୍ଥା ବର୍ଷା ଦିନେ ତ ଜାଣିପାରିବାନି ଭଲ ଭାବେ, କିନ୍ତୁ ବର୍ତ୍ତମାନ ତାର ଅବସ୍ଥା ଯେଉଁ ପ୍ରକାର, ସିଏ ଏକ ନର୍ଦ୍ଦମା ସହିତ ସମାନ। ଯାହା ସହରର ଆବର୍ଜନା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ, ପ୍ରଶାସନକୁ ମଧ୍ୟ, ଆମ ସ୍ଥାନୀୟ ପ୍ରଶାସନକୁ ଆମେ ଦୃଷ୍ଟିଗୋଚର କରିଛୁ, ଦରଖାସ୍ତ ମାଧ୍ୟମରେ କହିଛୁ, ବ୍ୟକ୍ତିଗତ ମଧ୍ୟ କହିଛୁ ଯେ ତାକୁ ନିଶ୍ଚିତ ଭାବେ ପରିଷ୍କାର କରାଯାଉ।
ଗ୍ରୀଷ୍ମ ଋତୁରେ କେନାଲ ଏବେ ଶୁଷ୍କ ଅବସ୍ଥାରେ ରହିଛି। ଯେତିକି ପାଣି ଆସୁଛି, ତାହାକୁ କାରଖାନାଗୁଡ଼ିକ ବିଭିନ୍ନ ଉପାୟରେ ପାଇପ୍ ବସାଇ ଶୋଷି ନେଉଛନ୍ତି। କେନାଲ ଜଳ ଦ୍ୱାରା ଚାଷୀମାନେ ସେମାନଙ୍କ ଜମିକୁ ପାଣି ମଡ଼ାଇବା ଆଶା ମଧ୍ୟ ମଉଳିଗଲାଣି। କେନାଲ ପୁନରୁଦ୍ଧାର କରାଯାଇ ଆବଶ୍ୟକୀୟ ପାଣି ଛାଡ଼ିବାକୁ ତାଳଚେର ବ୍ଲକ ଅଧ୍ୟକ୍ଷ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ପୌର ନିର୍ବାହୀ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ।
ବ୍ଲକ ଅଧ୍ୟକ୍ଷ ହିସାବରେ ମୁଁ ନିଜେ ଆଖି ଆଗରେ ଦେଖୁଛି ପାଣିର ଯେଉଁଭଳିଆ ଅବସ୍ଥା ହେଇଛି, ବର୍ତ୍ତମାନ ପାଣି ବିଷାକ୍ତମୟ। ସେଇ ପାଣିକୁ ତଳଖଣ୍ଡ ବନ୍ତଲୁ ପଞ୍ଚାୟତ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ଶନିବାର ହାଟ ପାଖରେ କିଛି ଲୋକ, ଏପଟେ ଧରମପୁର, କଙ୍କଲି ସମସ୍ତେ ପାଣିକି ବ୍ୟବହାର କରୁଛନ୍ତି। ମୁଁ ଦେଖିଲି ପାଣି ଯେଉଁଭଳିଆ ଅବସ୍ଥା ହେଇଛି, ପାଣି ପିଇଲେ ବିଭିନ୍ନ ଭାଇରସ୍ କ'ଣ ଭାଇରସ୍ଠୁ ଅଧିକା ମାରାମାରି ରୋଗ ମଧ୍ୟ ମହାମାରୀ ରୋଗ ହେଇପାରେ। ତେଣୁ ଏ ବିଷୟରେ ମୁଁ ଆଜି ତୁରନ୍ତ ଯାଇ ଜିଲ୍ଲାପାଳକୁ ଲିଖିତ ଦେବା ସହିତ ଉପଜିଲ୍ଲାପାଳକୁ ଲେଖିକି ଦେଇଛି, ନିର୍ବାହୀ ଯନ୍ତ୍ରୀ ଲିଡ୍ ତାକୁ ମଧ୍ୟ ଲେଖିକି ଦେଇଛି। ସେ କହିଛନ୍ତି, ଉପଜିଲ୍ଲାପାଳ କହିଛନ୍ତି ତୁରନ୍ତ ଏ ଅଳିଆକୁ ହଟା ଯାଇକିନି ଅଳିଆ ମୁକ୍ତ କରାଯିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ରେଙ୍ଗାଳି ଦକ୍ଷିଣ କେନାଲକୁ ବର୍ଜ୍ୟବସ୍ତୁ ମୁକ୍ତ କରିବା ଦିଗରେ କେବେ ବିଭାଗୀୟ ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news.
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ପିଡିଏସ୍ ଚାଉଳ, ଗହମ ସାଇତି ରଖିବା ପାଇଁ ଏକ ଗୋଦାମ ଗୃହ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ରାଧାକାନ୍ତପୁର ପଞ୍ଚାୟତ ସୁଆଁଳ ଗାଁରେ ନିର୍ମିତ ହେବ ଏହି ଗୋଦାମ ଗୃହ। ତେବେ ଏହାକୁ ବିରୋଧ କରିଛନ୍ତି ଗାଁ ଲୋକେ। ଗୋଦାମ ଗୃହ ନିର୍ମାଣ ହେଲେ ଭାରିଯାନଗୁଡ଼ିକର ଯିବା ଆସିବା ଫଳରେ ଗାଁ ରାସ୍ତା ନଷ୍ଟ ହୋଇଯିବ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ସଚିବ, ଜିଲ୍ଲାପାଳ, ଯୋଗାଣ ଅଧିକାରୀ, ସ୍ଥାନୀୟ ବିଧାୟକ, ତହସିଲଦାର, ଥାନା ଅଧିକାରୀ ଓ ସରପଞ୍ଚକୁ ଅଭିଯୋଗ କରିଛନ୍ତି ଶତାଧିକ ଲୋକ। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଅଦାଲତର ଆଶ୍ରୟ ନେବା ସହ ଧାରଣା ଦେବେ ବୋଲି ଗ୍ରାମବାସୀ କହିଛନ୍ତି।
ଆନ୍ଦୋଳନ କରିବାର କାରଣ ହେଉଛି, ଯେଉଁ ଜାଗାରେ ବର୍ତ୍ତମାନ ଗୋଡାଉନ୍ ତିଆରି ହେବା ପାଇଁ ଯାଉଛି, ସେ ସୁଆଁଳର ବ୍ୟାପକ କ୍ଷତି ହେବ। ପ୍ରାୟ ଏ ଜାଗାରେ ଘର ହେଲେ ଆମର 5 ବାଟି ସମ୍ପତ୍ତି ବର୍ତ୍ତମାନ ମୂଲ୍ୟହୀନ ହେଇଯିବ। ପାଣି ଯିବାର ସ୍ପୋର୍ସଟା ବନ୍ଦ ହେଇଯିବ। ପାଣି ଏଠି ପାଣି ଯଦି ଆମେ ଯେଉଁ ସୋଠ କରିଥିଲୁ, ସୋଠ ଉପରେ ହିଁ ସେ ଜାଗା ନେଇଛନ୍ତି। ତେଣୁ ଏ ଜାଗାରେ ଘରବାରି ହେଲେ ପାଣି ଆଉ ତଳକୁ ମୋଟେ ଖସିବାର ଚାନ୍ସ ନାହିଁ। ନଈରେ ନଈରେ ପାଣି ଯିବ, ସିଆଡ଼େ ଯିବ, ତେଣୁ ଆମ ଜମିତକ ନଷ୍ଟ ହେଇଯିବ।
ଯେଉଁ ରାସ୍ତା ଦେଇକି ଗାଡ଼ି ମଟର ଆସିବ, ଆମର ସେ ଜାଗାଟି ବହୁତ ସଂକୀର୍ଣ୍ଣ। ଏଇ 10 ଚକିଆ 18 ଚକିଆ ଗାଡ଼ି ଆସିଲେ ଆମର ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେବୁ। ତେଣୁ କରି ବାରମ୍ବାର ଆମେ ଉପରିସ୍ଥ ଅଫିସରମାନଙ୍କୁ ଏ ବିଷୟରେ ନିବେଦନ କରିଛୁ, କମିଶନର ଏମାନଙ୍କ ପାଖେ ଆମେ ଆପତ୍ତି କରିଛୁ। ଏଇ ଆପତ୍ତି କରିବା ସତ୍ତ୍ୱେ ଏହାର କିଛି କାର୍ଯ୍ୟକାରୀ ହେଉନି। ଯଦି କିଛି କାର୍ଯ୍ୟକାରୀ ନ ହୁଏ, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ।
ମାକୁ ଝୁରୁଛି କୁନି ଝିଅ ଆଲିସା। ଆଖିରେ ଆଖିଏ ସ୍ୱପ୍ନ ରଖି ମାତୃତ୍ୱ ଲାଭ କରିଥିବା ପ୍ରମିଳାଙ୍କ ଗର୍ଭରୁ ଜନ୍ମ ନେଇଥିବା ଅଲିସା ଏବେ ମାର ସବୁ ସୁଖରୁ ବଞ୍ଚିତ ହୋଇ ଖୋଜୁଛି ମାକୁ। ମା ଆସିବ ନା କୁନି ଝିଅ ଅଝଟକୁ ବୁଝାଇବ? ଯୌତୁକ ନିର୍ଯାତନାରେ ମା ତାର ମୃତ୍ୟୁକୁ ଆପଣେଇ ନେବା ପରେ ସବୁକିଛି ଓଲଟପାଲଟ ହୋଇଯାଇଛି ଅଲିସା ପାଇଁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାମକୃଷ୍ଣପୁର ଗାଁରେ।
7 ମାସର ଝିଅ ଅଲିସା ଜନ୍ମ ହେବାର କିଛି ମାକୁ ହରାଇଛି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାମକୃଷ୍ଣପୁର ଗାଁର। ପ୍ରମିଳା ମାଝୀଙ୍କ ଏକମାତ୍ର ଝିଅ ହେଉଛି ଅଲିସା। ପ୍ରମିଳା ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ମାଡ଼ି ଆସିଲା ଯୌତୁକ ନିର୍ଯାତନା। ଯୌତୁକ ନିର୍ଯାତନାରେ ଅସହ୍ୟ ହୋଇ ଅଲିସାକୁ ଛାଡ଼ି ଆରପାରିକୁ ଚାଲିଗଲେ ପ୍ରମିଳା। ଅନ୍ୟପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ମାମଲା ରୁଜୁ କରି ସ୍ୱାମୀକୁ ଗିରଫ କରିଛି।
ମୋ ଝିଅକୁ ସାର୍ ମାରି ଦେଇଛନ୍ତି, ଶାବୁଳ ପକେଇକି ମାରି ଦେଇଛନ୍ତି। ମମି ଲୋ କଥାବାର୍ତ୍ତା କରୁଛନ୍ତି, ମାରିଦେବେ। ମାନେ ମୁଁ କ'ଣ କରିପାରିବି, କ'ଣ କରିପାରିବି, ମୋ ମୁଣ୍ଡରେ କିଛି ପଶିଲାନି। କ'ଣ କହିବି ସାର୍, ସେ ଛୁଆଟି ରାତି 2ଟା ହେଲା ବେଳକୁ କାନ୍ଦୁଛି, 12 10ଟା ବେଳେ କାନ୍ଦୁଛି, କ୍ଷୀର ଖାଇବା ଟାଇମ୍ରେ ଖୋଜୁଛି, କାନ୍ଦୁଛି, କହଳ ବିକଳ ହେଉଛି ସାର୍। ୟାକୁ ନେଇକି ଡାକୁଛି, କ୍ଷୀର ଟିକେ ଦେଇଯାଅ, ତାକୁ ଟିକେ ଡାକୁଛି, କ୍ଷୀର ଟିକେ ଦେଇଯାଅ, ଏଭଳିଆ ସାର୍ କରିକି ରଖୁଛି। ପାଣି ମୁନ୍ଦେ ମିଶି
ତାକୁ ଗୁଇଠା ମାରିକି ମାରିକି ତାକୁ ତଣ୍ଟି ଚିପିକି ମାରିଦେଲେ। ଆଉ ଆମକୁ ଆଉ ଫୋନ୍ ଫାନ୍ କିଛି ଖବର କଲେନି, ଅନ୍ୟ ଲୋକ ଦ୍ୱାରା ଆମେ ଶୁଣିଲୁ। ଆଉ ତା ମା କଥା ମନରେ ପକେଇ ସମସ୍ତଙ୍କୁ ଦେଖିବି, ସେ କାନ୍ଦୁଛି, ସେ ବି ତାକୁ ଆଉ କ'ଣ କରିବ ଏଇଭଳି, ଆଉ ସେ କିଭଳି ବଞ୍ଚିବ, କିଭଳି କ'ଣ କରିବ, ସେଇଭଳି ଆଉ ଆପଣ ସେଇଟାକୁ ଟିକେ ନ୍ୟାୟ ଦିଅନ୍ତୁ। ଆଉ
ପ୍ରମିଳାଙ୍କ ମୃତ୍ୟୁ ମା ଆରପାରିରେ ଥିବାବେଳେ ବାପା ଜେଲରେ। କୁନି ଝିଅ ଅଲିସା ଏବେ ଅଜାଇ ହିଁ ଏକମାତ୍ର ଭରସା ଅନିଶାଙ୍କ ପାଇଁ। ନିଷ୍ଠୁର ହରେକୃଷ୍ଣ ନା ବୁଝିପାରିଲା ସ୍ତ୍ରୀକୁ ନା ତାର ଶିଶୁ କନ୍ୟା ଝିଅର ଭବିଷ୍ୟତ।
ତେଣୁ ତା ଆଈ ଦେଖୁଛି, ତା ମାଉସୀ ଦେଖୁଛି, ଗାଁ ତାକୁ ଆଣିକି ଡବା କ୍ଷୀର ଦଉଛନ୍ତି। ଗାଁ ଗଣ୍ଡାରୁ ଯେଉଁମାନେ ପାଉଛନ୍ତି ଗାଈ ଦଉଛନ୍ତି। ଆଉ ଯେତେ ବି ଯିଏ ଯାହା ଦେନେ ସବୁବେଳେ ମା ପାଇଁ ପିଲା କାନ୍ଦୁଛି। ତେଣୁ ସେ ପିଲା କେମିତି ବଞ୍ଚିବ? କେତେବେଳେ ବି ପାଣି ମିଶିରି ପାଣି ପିଉଛି, କେତେବେଳେ ବି ଗାଁ ଲୋକମାନେ କିଛି ଦଉଛନ୍ତି। ଛୁଆଟି ସବୁବେଳେ ଅନାଥ ହେଲା ଭଳିଆ।
ସେ ମାମୁଁ ତାର ବିଦେଶରେ ରୁହେ ବମ୍ବେରେ, ତା ମାଇଁ ସହିତ ବାପ ପୁଅ ଦୁଇ ଜଣଙ୍କର ସମ୍ପର୍କ ରୁହେ। ତେଣୁ ଆମ ଝିଅ ତାକୁ ବିରୋଧ କରେ, ସେଇଥିପାଇଁ ସେ ଝିଅ ଉପରେ ସବୁ କମ୍ପ୍ରମାଇଜ ହେଇକି ଗଲା ପରେ ପୁଣି ସେ ମାମୁଁ ଘରକୁ ମାଇଁ ଘରକୁ ଗଲା। ଗଲା ପରେ ଆମ ଝିଅ ଯେମିତି ବିରୋଧ କଲା, ତା ତଣ୍ଟି ଚିପିକି ମାରିଦେଲା।
ଆଗକୁ ଅଲିସାଙ୍କ ପାଇଁ କିଏ ହେବ ସାହା ଭରସା, କିଏ ଦେବ ତାକୁ ମା ବାପାଙ୍କ ସ୍ନେହ, ତାକୁ ହିଁ ଅପେକ୍ଷା। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କରୋନା ଭୟରେ ଆସନ୍ତାକାଲି ଜନତା କର୍ଫ୍ୟୁ। ରାଜ୍ୟରେ ସକାଳ 7ରୁ ରାତି 9 ଯାଏଁ ଅଖଚଖ ବନ୍ଦ। ଗଡ଼ିବନି 14,000 ଘରୋଇ ବସ୍, ଦୋକାନ ବଜାର ବନ୍ଦ। ଫେସବୁକ୍ ଆଇଡିରେ କରୋନା ଭାଇରସର ଗୁଜବ, ମିଛ ଖବର ପ୍ରଚାର କରି ଯୁବକ ଗିରଫ। ସାଇବର ସେଲ୍ ସହାୟତାରେ ମୋହନାର ସୂର୍ଯ୍ୟ ପ୍ରଧାନଙ୍କୁ ଗିରଫ କଲା ପୋଲିସ। କରୋନା ପାଇଁ ଅଡ୍ ଇଭେନ୍ ଫର୍ମୁଲା। କେନ୍ଦୁଝରର 5ଟି ମ୍ୟୁନିସିପାଲିଟିରେ ଯୁଗ୍ମ ଅଯୁଗ୍ମ ନମ୍ବର ଲାଗୁ। ତଦାରଖ କରିବା ପାଇଁ ଆରଟିଓର ସ୍ୱତନ୍ତ୍ର ସ୍କ୍ୱାଡ୍। ସେପଟେ ବନ୍ଦ ହେଲା ଯାଜପୁରର ବାରୁଣୀ ବୁଡ଼। ମାଲକାନଗିରି ଜିଲ୍ଲାରେ ମୃଦୁ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 4.2 ସୂଚନା। ବିଭିନ୍ନ ଅଞ୍ଚଳରେ ଘର କାନ୍ଥରେ ଫାଟ, ଲୋକେ ଆତଙ୍କିତ। ଏବଂ ଚାକିରି ନ କରି ସ୍ୱାବଲମ୍ବୀ ହୋଇଛନ୍ତି ଇଞ୍ଜିନିୟର। ଯୁବପିଢ଼ିଙ୍କ ପାଇଁ ସାଜିଲେ ପ୍ରେରଣା। ଗାଈ ଫାର୍ମ କଲେ ଭଦ୍ରକର ନିରଞ୍ଜନ ଉପାଧ୍ୟାୟ। ଏହାପରେ ଆପଣ ସିଧାସଳଖ ଦେଖିପାରିବେ କରୋନା ସମ୍ପର୍କିତ ଖବରକୁ ନେଇ କରୋନା ମୁଖପାତ୍ର ସୁବ୍ରତ ବାଗଚିଙ୍କ ସିଧା ପ୍ରସାରଣ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.com।